ଜଣେ ପ୍ରଶ୍ନ ପଚାରିଲେ ଯେ ବିଜୁ ଜନତା ଦଳରେ କାହିଁକି ମିଶିଲେ? ବିଜୁ ଜନତା ଦଳରେ ମୁଁ କାହିଁକି ମିଶିଲି ସେ କହିଲେ ତ ଗୋଟିଏ ଇତିହାସ ହେବ, କିନ୍ତୁ କିଛିଟା ଗୋଟେ ମୁଁ କହିବି, ଡେଫିନେଟଲି ଅଳ୍ପ କିଛି କହିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଡେଭଲପମେଣ୍ଟ ସକାଶେ ଯେଉଁ କାର୍ଯ୍ୟଶୈଳୀ ରହିଛି, ବିଶେଷ କରି ସେଇଥିରେ ଆମେ ସମସ୍ତେ ଅନୁପ୍ରାଣିତ, ସମସ୍ତେ ଆକୃଷ୍ଟ। ବିଶେଷ କରି ତଲସା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କଂଗ୍ରେସର ସମସ୍ତ କର୍ମକର୍ତ୍ତା, ମୋ ସହଧର୍ମିଣୀ ମିସେସ୍ ମାଝୀ ଏବଂ ଚେୟାରମ୍ୟାନ୍ ବାଲିଶଙ୍କରା, ମୋ ସାଙ୍ଗରେ ଆସିଥିବା ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସାରଥୀ ପାଣ୍ଡେ ଏବଂ ଅନ୍ୟାନ୍ୟ ସମସ୍ତ ସରପଞ୍ଚ, ସମିତି ଏବଂ କଂଗ୍ରେସ କର୍ମକର୍ତ୍ତା ସମସ୍ତେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ମିଶିବା। ତାର ମୁଖ୍ୟ କାରଣ ହେଉଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଖାଲି ଓଡ଼ିଶା ବୋଲିକିରି ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ମଡ଼େଲ ବୋଲି କହୁଛନ୍ତି ଏବଂ ସେ ବ୍ୟକ୍ତିତ୍ୱ କିଏ ବୋଲିକିରି ଆଜି ପ୍ରଶ୍ନ ଉଠୁଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଉଠୁଛି ଏବଂ ସେଇ ଯେଉଁ ସାର୍ଟିଫିକେସନ୍ କରା ମିଳୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତ ସେଇଥିରେ ବିଶେଷ କରି ଆମେ ଆକୃଷ୍ଟ ଏବଂ ସେଇ ତାଙ୍କର କାର୍ଯ୍ୟଧାରା ଆମେ ସାମିଲ ହେବା ଲାଗି ଆମେ ଏଠି ମିଶିଲୁ। ତାଙ୍କୁ ତ ଅନେକ, ତାଙ୍କର ଅନେକ ଖ୍ୟାତି ହେଇ ଅଛି, ଖାଲି ଷ୍ଟେଟ୍ ଲେଭେଲରେ କି ନ୍ୟାସନାଲ୍ ଲେଭେଲ୍ ନୁହଁ, ଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ତାଙ୍କୁ ଅନେକ ସାର୍ଟିଫିକେଟ୍ ମିଳିଛି। ବିଶେଷ କରି ଓଡ଼ିଶା ଗୋଟେ ଏଇଭଳିଆ ପ୍ରଦେଶ ଯେଉଁଠିକି ପ୍ରତିବର୍ଷ ବାତ୍ୟା, ବନ୍ୟା, ଝଡ଼ ଝଞ୍ଜା ଲାଗି ରହିଥାଏ। ତାର ସଫଳ ମୁକାବିଲା କି ସାମ୍ନା କରିବା ସକାଶେ ସେ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି ବା କରିଥିଲେ, ସେଥିରେ ସଫଳ ହେଇଛନ୍ତି ଏବଂ ସେଥିଲାଗି ଅନେକ ପ୍ରଶଂସା ମିଳିଛି ଏବଂ ସେଥିଲାଗି ଆଜି ଓଡ଼ିଶା ମଡ଼େଲ ବୋଲିକିରି ଗୋଟେ ନାଁ ଉଠୁଛି।
ଆଜ୍ଞା, କଂଗ୍ରେସରେ ଆପଣ କାହାକୁ ଦାୟୀ କରୁଛନ୍ତି? ମୁଣ୍ଡବିହୀନ ପାର୍ଟି ତ କହିଲେ, କାହାକୁ ଦାୟୀ କରୁଛନ୍ତି?
ମୁଣ୍ଡବିହୀନ ପାର୍ଟି ମୁଁ ଏଇଥିଲାଗି କହୁଛି ଯେ ସେ ପାର୍ଟିରେ ପ୍ରାକ୍ଟିକାଲି ଆପଣ ଦେଖିବେ ହେଲେ ଡିସିପ୍ଲିନ୍ ନାହିଁ। ମୁଣ୍ଡବିହୀନ ପାର୍ଟି ଏଇଥିଲାଗି କହୁଛି ଯେ ଡିସିଜନ୍ସ କିଏ ନେଉଛି ଆପଣ ଜାଣିପାରିବେନି। ଆପଣମାନେ ତ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ ଅଛନ୍ତି, ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା କଂଗ୍ରେସର ସ୍ଥିତି କାହିଁକି ଦୁର୍ବଳ, ଆହୁରି ଦୁର୍ବଳ ହେଇଯାଉଛି। ତ କାରଣ ହେଉଛି ଯେ ମୁଣ୍ଡବିହୀନ ଗୋଟେ ପାର୍ଟି ଡିସିଜନ୍ ଠିକ୍ ଭାବରେ ନେଇପାରୁନି। ସିନିୟର ମେମ୍ବର୍ସ ଯେଉଁମାନେ, ମୁଁ ଖାଲି ଷ୍ଟେଟ୍ ଲେଭେଲ୍ କଥା କହୁନାହାନ୍ତି, ଆପଣ କପିଲ ସିବଲ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ସେଣ୍ଟର ଲେଭେଲରେ ଯେଉଁମାନେ ସିନିୟର ନେତା ଅଛନ୍ତି ବା ସିନିୟର ଲିଡର୍ସ ଅଛନ୍ତି, ତାଙ୍କୁ ଯେଉଁ ଭଳିଆ ଅଣଦେଖା କରାହେଉଛି ଏବଂ ତାଙ୍କୁ ଯେଉଁ ଭଳିଆ ହ୍ୟୁମିଲେଟ୍ କରାହେଉଛି, ସବୁଠୁ ଦୁଃଖର ବିଷୟ ଯେ ତାଙ୍କୁ ଯେଉଁ ଭଳିଆ ହ୍ୟୁମିଲେଟ୍ କରାହେଉଛି, ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ସେଇ ସମ୍ମାନ ଦିଆହେଉନି। ତାର ଶିକାର ଯେଉଁମାନେ ହେଇଛନ୍ତି ସେମାନେ ତାଙ୍କ ଭିତରେ, କାହିଁକିନା ପଲିଟିସିଆନ୍ ହିସାବରେ ବା ରାଜନୀତିକ ନେତା ହିସାବରେ ଆମର ମନରେ ଯାହା ଦୁଃଖ ଥାଏ ସେ ଦୁଃଖ ଆମେ ପରିପ୍ରକାଶ କରିପାରୁନୁ, ଜେନେରାଲି ଆମେ କରିନଥାଉ। ସମୟ ଆସିଲେ ସେଥିଲାଗି ସମସ୍ତେ ଦଳତ୍ୟାଗ କରନ୍ତି। ତ ସେଇ ପରିସ୍ଥିତି ମୋ କ୍ଷେତ୍ରରେ ବି ହେଲା, ଯେଉଁଥିଲାଗି ବି ମୁଁ ଦଳ ଛାଡ଼ିବା ଲାଗି ବାଧ୍ୟ ହେଲି। ପ୍ରାକ୍ଟିକାଲି ସେମାନେ they compelled me to leave the party. So that is the reason for what I left the party ଏବଂ with the decision of my friends or close circle, ଆମେ ଯେତେ ଅଛୁ, ମୋର ବନ୍ଧୁଗଣ ଯେତେ ଅଛନ୍ତି, ୱେଲ୍ ୱିଶର ଯେତେ ଅଛନ୍ତି, ଗାଇଡ଼ ଦେବା ବ୍ୟକ୍ତିତ୍ୱ ଯେତେ ଅଛନ୍ତି, ସମସ୍ତେ ମୋତେ ଆଡ଼ଭାଇସ୍ କରିଥିଲେ ଯେ ସାର୍, ଆମେ ଯିବା, ବିଜୁ ଜନତା ଦଳରେ ସାମିଲ ହେବା। ତ ଏସବୁ ହେଉଛି ମୁଖ୍ୟ କାରଣ ଯେଉଁଥିଲାଗି କି ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଲୁ। ଦେଖନ୍ତୁ, ମୁଁ ତିନି ତିନି ଥର ବିଧାୟକ, ଇଭିନ୍ ଶ୍ରେଷ୍ଠ ବିଧାୟକର ବି ପଦାଧିକାରୀ ହେଇଛି, ଇଭିନ୍ ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ହେଇଛି। ଏଇଭଳିଆ ଜଣେ ନେତୃତ୍ୱକୁ ପାର୍ଟି କେଉଁ ଭଳିଆ ଅବହେଳା କଲା। ସେମାନେ ଅନେକ ଗୁଡ଼ିଏ ଜିନିଷ ମୋତେ ଆସୁରାନ୍ସ ଦେଇଥିଲେ, କୌଣସି ଗୋଟେ ବି ଆସୁରାନ୍ସ ସେମାନେ ଫୁଲଫିଲ୍ କଲେନି। ସେ ସବୁ କହିବା ଏଠି ଠିକ୍ ହେବନି। ଯଦି ତ ମୁଁ ଆଜି ବିଜୁ ପରିବାରର ଜଣେ ସଦସ୍ୟ, ସେ ସବୁ ଜିନିଷ ଧୀରେ ଧୀରେ ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି ଦଳ ଛାଡ଼ିଛି। ପର୍ସନାଲି ଆମେ ଯେତେବେଳେ ୱାନ୍ ଟୁ ୱାନ୍ କଥା ହେବା, ଡେଫିନେଟଲି ମୁଁ କହିବି।